ବିଡ଼ିଓଙ୍କୁ ଘେରିଲେ 29 ପଞ୍ଚାୟତର ସରପଞ୍ଚ। ବିଡ଼ିଓଙ୍କ ବ୍ୟବହାରକୁ ନେଇ ଉଠିଲା ପ୍ରଶ୍ନ। ଲୋକ ପ୍ରତିନିଧିଙ୍କୁ ମିଳୁନି ଉଚିତ ସମ୍ମାନ। ଗଣମାଧ୍ୟମ ପ୍ରଶ୍ନର ଉତ୍ତର ନ ଦେଇ ମୁହଁ ବୁଲାଇ ନେଲେ ବିଡିଓ। ବରୀ ବ୍ଲକ ମୋଟ 29 ଗୋଟି ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ବେଳେ ବ୍ଲକରେ ଦୀର୍ଘ 3 ମାସ ଧରି ଉନ୍ନୟନମୂଳକ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। ତତ୍କାଳୀନ ବିଡିଓ ଶ୍ରୀଯୁକ୍ତ ଶିବାନନ୍ଦ ସ୍ୱାଇଁଙ୍କ ବଦଳି ପରେ ବରୀ ବ୍ଲକରେ ଏକ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ଆଜି ବ୍ଲକର 29 ଗୋଟି ପଞ୍ଚାୟତର ସରପଞ୍ଚମାନେ ବରୀ ବିଡିଓ ଚିନ୍ମୟ ଦାସଙ୍କ ନାମରେ ବିଷୋଦ୍ଗାର କରିବା ସହ ଏକ ଦାବି ପତ୍ର ପ୍ରଦାନ କରିଛନ୍ତି। ବରୀ ବ୍ଲକର ନୂତନ ବିଡିଓ ଭାବେ ଶ୍ରୀ ଚିନ୍ମୟ ଦାସ ଯୋଗଦେବାଠାରୁ ବ୍ଲକକୁ ଆସୁଥିବା ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କ ପ୍ରତିନିଧିମାନେ ବିଡିଓଙ୍କୁ ଭେଟି କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆଲୋଚନାର ସୁଯୋଗ ପାଇନାହାନ୍ତି କି ବିଡିଓ ସେମାନଙ୍କ ସହ କେବେ ଆଲୋଚନା କରିବାର ସୁଯୋଗ ଦେଇନାହାନ୍ତି ବୋଲି କହିଛନ୍ତି ସମସ୍ତ ସରପଞ୍ଚ।
ଆକ୍ଚୁଆଲି କଥା ହେଉଛି ଯେ ଗ୍ରାମ ପଞ୍ଚାୟତ ହେଉ କିମ୍ବା ସମଗ୍ର ବରୀ ବ୍ଲକର ହେଉ କିମ୍ବା ଓଡ଼ିଶାର ବି ହେଉ, ଦେଶର ବିକାଶ ପାଇଁ ଲୋକପ୍ରତିନିଧି ଏବଂ ପ୍ରଶାସନର ସମ୍ମିଳିତ ଉଦ୍ୟମରେ ହିଁ ବିକାଶ ସମ୍ଭବ। ଆଜିକାର ଏ ଯେଉଁ ଆମ ବରୀ ପଞ୍ଚାୟତ ସମିତିର ବିଡ଼ିଓ ମହୋଦୟ ଯେଉଁ ନୂଆ କରି ଜଏନ୍ କରିଛନ୍ତି, ସେ ଦୀର୍ଘ ଦିନ ଧରିକି ପଞ୍ଚାୟତରେ ବୁଲିବାରେ ବ୍ୟସ୍ତ ରହିଲେ ଏବଂ ଲୋକପ୍ରତିନିଧି ତାଙ୍କର ଉଚିତ ସମ୍ମାନ ପାଇଲେ ନାହିଁ, ଯାହାଫଳରେ ତାଙ୍କ ମନରେ ଯେଉଁ କ୍ଷୋଭ ହେଲା, ସେଥିପାଇଁ ଆମେ ଚିନ୍ତା କଲୁ ପ୍ରଶାସନ ଆଉ ପ୍ରତିନିଧିଙ୍କ ଭିତରେ ଗୋଟେ ଉତ୍ତମ ବୁଝାମଣା ସୃଷ୍ଟି ହେବା ପାଇଁ ଆଜିର ଏଇ ଯେଉଁ ବୈଠକ, ଏଇ ଯେଉଁ କାର୍ଯ୍ୟକ୍ରମ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି। ଆଉ ଏଥିରେ ଆମେ ବିଡ଼ିଓ ମହୋଦୟଙ୍କୁ ଏକ ମେମୋରାଣ୍ଡମ୍ ଦେଇଛୁ ଯେ ସେ ଆମକୁ ଯଥୋଚିତ ସହଯୋଗ ଏବଂ ସମ୍ମାନ ପ୍ରଦାନ କରିବେ। ସେ ମଧ୍ୟ ଦୃଢ଼ ପ୍ରତିଶ୍ରୁତି ଦେଲେ।
ଦେଖିବେ, କେଉଁ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଇଛନ୍ତି? କ'ଣ କ'ଣ ଅସୁବିଧା ହେଇଥିଲା ଯେଉଁଥିପାଇଁ କି ଆପଣ ମେମୋରାଣ୍ଡମ୍ ଦେବା ବାଧ୍ୟ ହେଲେ?
ଅସୁବିଧା ହେଉଛି ଏଇଆ ଯେ ଜଣେ ଲୋକପ୍ରତିନିଧି, ଯେ ଗାଁ ଗ୍ରାମାଞ୍ଚଳର ଜଣେ ସରପଞ୍ଚ, ସେ ସବୁ କଥା ପାଇଁ ଦାୟୀ, ଉତ୍ତରଦାୟୀ, ଲୋକମାନଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ। ତେଣୁ ସେ ଉତ୍ତରଦାୟୀ ହେଉଥିବା ବେଳେ ସେ ଏଠି ଆସିକି ଅବହେଳିତ ହେଉଛି। ତାର ନିଜର ଯେଉଁ କଥା ପ୍ରକାଶ କରିବା ପାଇଁ ସେଠି ଆସୁଛି, ସେ ସୁଯୋଗ ଏବଂ ସେ ସମୟ ସେ ପ୍ରଶାସନ ତରଫରୁ ପାଉନାହିଁ। ତେଣୁ ସେଥିପାଇଁ ଅବହେଳିତ ହେବାରୁ ଲୋକ ସରପଞ୍ଚ ଏବଂ ଲୋକପ୍ରତିନିଧି ଯିଏ ଆମର ଅଛନ୍ତି, ସମସ୍ତଙ୍କ ମନରେ ଗୋଟେ କ୍ଷୋଭ ହେଲା। ସେଥିପାଇଁ ଆମେ ସେଇ ବିଷୟ ଯେ ଆମର ପ୍ରଶାସନ ସହିତ, ଆମର ପ୍ରଶାସନର ଯେଉଁ ବିଡ଼ିଓ ଦାୟିତ୍ୱ ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଆମେ ସମସ୍ତେ ଏକାଠି ହେଇଥିଲୁ ଏବଂ ଆମ କଥାଟାକୁ ମଧ୍ୟ ବିଡ଼ିଓ ମହୋଦୟ ଗ୍ରହଣ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସାଙ୍ଗରେ ବିସ୍ତୃତ ଆଲୋଚନା କରିକି ତାର ସମାଧାନ କିଭଳି ଭାବରେ ହେଇପାରିବ, ସେଥିପାଇଁ ସେ ମଧ୍ୟ ଦୃଢ଼ ପ୍ରତିଶ୍ରୁତି।
ଦେଖିବେ, ଯେଉଁଭଳି ଭାବେ ବିଡ଼ିଓ ଆଉ ଜନପ୍ରତିନିଧିଙ୍କର ଲୋକର ସମ୍ପର୍କ ରହିବା ଦରକାର, ଯେଉଁଭଳି ଭାବେ ଡେଭଲପମେଣ୍ଟ କାମ ହୋଇପାରିବ, ତାହା ବିଡ଼ିଓଙ୍କ କତିରୁ ପାଉଥିଲେ କି ଆପଣ?
ନା, ପାଉନଥିବାରୁ ତ ଆଜିର ଏ କାର୍ଯ୍ୟକ୍ରମ ଆମ ହାତକୁ ନେଇଥିଲୁ। ତେଣୁ ଆଜି ବିଡ଼ିଓ ମହୋଦୟ ଆମକୁ କଥା ଦେଇକିରି ଗଲେ ଯେ ଆଉ ସେଭଳି ହେବ ନାହିଁ ଏବଂ ଆଲୋଚନା ମାଧ୍ୟମରେ ଆମ ସାଙ୍ଗରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଆଲୋଚନା ପରେ ବିକାଶ କ୍ଷେତ୍ରରେ ମିଳିତ ସହଯୋଗରେ, ସମସ୍ତଙ୍କ ସହଯୋଗରେ।
ଆମର ଅଭିଯୋଗ ଥିଲା ଯେ ଆମର ଯିଏ ପୂର୍ବତନ ବିଡ଼ିଓ ଥିଲେ ଶିବାନନ୍ଦ ସ୍ୱାଇଁ, ତାଙ୍କ ପରେ ଆମ ବ୍ଲକରେ କୌଣସି ଡେଭଲପମେଣ୍ଟ କାମ ହେଉନାହିଁ। କେହି କାହା କଥାକୁ ଶୁଣୁନାହାନ୍ତି। ଜେଇ ହୁଅନ୍ତୁ କି ଏମ୍ଆଇ ହୁଅନ୍ତୁ କି ବିଏସ୍ଏସ୍ ହୁଅନ୍ତୁ କି ନିଜେ ବିଡ଼ିଓ ହୁଅନ୍ତୁ, ଆମର କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି, ଅଣଦେଖା କରୁଛନ୍ତି, ଯେଉଁଟାକି ଆମେ ଲୋକମାନଙ୍କ ପାଖରେ ଉତ୍ତରଦାୟୀ ରହୁଛୁ। ଆମେ ନିର୍ବାଚିତ ପ୍ରତିନିଧି, ଆମକୁ ସେମାନେ ସରପଞ୍ଚ ଭାବରେ ନିର୍ବାଚିତ କରିଛନ୍ତି ଅଞ୍ଚଳର କିଛି ଡେଭଲପମେଣ୍ଟ ପାଇଁ, ବିଭିନ୍ନ ଜନକଲ୍ୟାଣ ଯୋଜନା ପାଇଁ। ତେଣୁକରି ଯେହେତୁ ଆମର କେହି ନ ଶୁଣିଲେ, ଆମେ ସରପଞ୍ଚ, 29 ସରପଞ୍ଚ ଭାଇମାନେ ଗୋଟିଏ ଜାଗାରେ ଏକତ୍ରିତ ହୋଇକି ନିଷ୍ପତ୍ତି ନେଲୁ ଯେ ଆମର ଯେହେତୁ ବିଡ଼ିଓ ରହୁଛନ୍ତି ଇନଚାର୍ଜ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ଆମେ ତାକୁ ମେମୋରାଣ୍ଡମ୍ ଦେବା। ମେମୋରାଣ୍ଡମ୍ ଯଦି ଆମର କିଛି ତାର କାର୍ଯ୍ୟକ୍ରମ ନହେଲେ ଆମେ ପରବର୍ତ୍ତୀ ଗଣତାନ୍ତ୍ରିକ କାର୍ଯ୍ୟପନ୍ଥା ଆରମ୍ଭ କରିବୁ।
ସବୁଠୁ ବଡ଼ କଥା ହେଲା, ସରକାରଙ୍କ ଲୋକାଭିମୁଖୀ ଯୋଜନା କିପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ସରକାର ଲୋକ ପ୍ରତିନିଧି ବାଛିଛନ୍ତି। ସେମାନଙ୍କ ସହ ବ୍ଲକ ପ୍ରଶାସନ ମିଶିକରି ଉନ୍ନୟନମୂଳକ କାର୍ଯ୍ୟ କରିବା କଥା। ମାତ୍ର ଏହି ବିଡିଓ ତାହା କରୁନଥିବା ସରପଞ୍ଚମାନେ ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ କୌଣସି ସରପଞ୍ଚଙ୍କ ଫୋନକୁ ଗ୍ରହଣ କରୁନାହାନ୍ତି ବିଡିଓ ଶ୍ରୀ ଦାସ। ଏଠି ପ୍ରଶ୍ନ ଉଠେ, ଯଦି ବିଡିଓ ସରପଞ୍ଚମାନଙ୍କ ସହ ମିଶି କାର୍ଯ୍ୟ ନ କରିବେ, ତେବେ ଉନ୍ନୟନ କାର୍ଯ୍ୟ ହେବ କିପରି? ସାଧାରଣ ଲୋକେ ସରକାରୀ ଯୋଜନା କିପରି ପାଇବେ, ତାହା ବଡ଼ ପ୍ରଶ୍ନ। ତେବେ ଏନେଇ ବିଡିଓଙ୍କ ପ୍ରତିକ୍ରିୟା ପାଇଁ ଗଣମାଧ୍ୟମ ଯାଇଥିଲେ ମଧ୍ୟ ବିଡିଓ କୌଣସି ପ୍ରତିକ୍ରିୟା ନ ଦେଇ ଚାଲି ଯାଇଥିଲେ। ଏହି ଘଟଣା ଉପରେ ଯାଜପୁର ଜିଲ୍ଲାପାଳ ନଜର ଦେବାକୁ ସରପଞ୍ଚମାନେ ଅନୁରୋଧ କରିଛନ୍ତି।
ଲୋକ ପ୍ରତିନିଧି ହେଇକି ଜାଣିପାରୁ। ଇଏ ଆମ ଆଗରେ କହୁଛି ଆମର 2000 ନେଇକି ଆମର ମାନେ ରାସନ କାର୍ଡ ଭତ୍ତା ବି କରିଦଉଛୁ। ଆମେ ସରପଞ୍ଚ ହେଇକି କଣ ପାଇଁ ଆମେ ଜାଣିପାରୁଛୁ ଟାର୍ଗେଟ ଆସୁଛି, ଆମେ ଜାଣିପାରୁଛୁ ସେ ତାଙ୍କର 18 ଜଣ 20 ଜଣ ନେଇକି ତାଙ୍କର ପଇସା ପତ୍ର କାରବାର କରି କରୁଛନ୍ତି। ଆମର ଡିମାଣ୍ଡ ଏତିକି, ଆମେ ଆମ କତିରେ ଯେମିତି ସବୁ ଖବର ପହଞ୍ଚିବା ଦରକାର।
ଖରାପ ହେଇଗଲା ଆଉ।
ମାନେ ଭତ୍ତା, ରାସନ କାର୍ଡ, ଇଏ ସବୁ ମେନ୍ ତାଙ୍କର ଲୋକଙ୍କର ଦରକାର ଏବେ ଭତ୍ତା, ରାସନ କାର୍ଡ, ତା ଉପରେ ବେଶୀ ଡିମାଣ୍ଡ।
ଖରାପ ହେଇଗଲା ଆଉ।
ଆମେ ସେଟା ଜାଣିପାରୁନୁ।
ଆମେ ଲୋକମାନଙ୍କର ଜନପ୍ରତିନିଧି, କିନ୍ତୁ ଲୋକମାନେ ଆମକୁ ଭୋଟ ଦେଇ ଗୋଟେ ଜନପ୍ରତିନିଧି, ଗୋଟେ ସରପଞ୍ଚ ଭାବରେ କରିଛନ୍ତି, ଆମ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ କରିଛନ୍ତି। ଆମେ 29 ଗୋଟି ପଞ୍ଚାୟତର ସରପଞ୍ଚ ମାନେ ଆଜି ଏକାଠି ହୋଇ ଆସିଥିଲୁ ଯେ ଆମର ଯେଉଁ ଗ୍ରାମ ପଞ୍ଚାୟତ ଆମର ଭତ୍ତା ହେଇପାରୁନାହିଁ, ବିଧବା ଭତ୍ତା ହେଇପାରୁନି, ରାସନ କାର୍ଡ଼ ହେଇପାରୁନି। ଲୋକମାନେ ଆମକୁ ରାସନ କାର୍ଡ଼ ପାଇଁ କହୁଛନ୍ତି। ଆମେ ଆସିକି ବ୍ଲକରେ ଆସିକି ଏମ୍ଆଇ ସାର୍ଙ୍କୁ କହିଲା ବେଳକୁ ସେଇଟା ଆମ ଦ୍ୱାରା ହେଇପାରୁନି। କିନ୍ତୁ ଯେଉଁ ଡିଲର ମାନେ ଅଛନ୍ତି, ସେମାନେ 500 1000 ସେମାନଙ୍କୁ ଦେଇକି ସେ ରାସନ କାର୍ଡ଼ଟା ସେମାନେ କରୁଛନ୍ତି। ତ ଲୋକମାନେ ଆମକୁ, ଆପଣଙ୍କୁ ଆମେ ସରପଞ୍ଚ ଭାବରେ କାହିଁକି ଗ୍ରହଣ କରୁଛୁ, ମାନେ ଲୋକ ପ୍ରତିନିଧି ଆମେ କରୁଛୁ, ତ ଆପଣମାନେ ଯେମିତି ଗୋଟେ ରାସନ କାର୍ଡ଼ ଆମର କରିପାରିବେନି, ଭତ୍ତା କରିପାରିବେନି, ତ ସେଟା ବ୍ଲକ ପ୍ରଶାସନ ଆମକୁ ସହଯୋଗ କରୁନାହାନ୍ତି। ତାପରେ ଆମେ ଏତିକି ଲେଡ଼ିଜ୍ ସରପଞ୍ଚ ମାନେ ରହୁଛୁ, ତ ଆମେ ସବୁବେଳେ ବ୍ଲକକୁ ଆସିବା, ଜେଇଙ୍କ ପଛରେ ଗୋଡ଼େଇବା, ଜିଏନ୍ଙ୍କ ପଛରେ ଗୋଡ଼େଇବା, ଆମେ କରିପାରୁନୁ। ତ ଆମର ଯେଉଁମାନେ ପ୍ରତିନିଧି ରହିଲେ, ସେମାନେ ଯେଉଁ କାମ କରୁଛନ୍ତି, ସେମାନଙ୍କୁ ବ୍ଲକରେ ସଠିକ ସମ୍ମାନ ମିଳୁନି, ସେମାନଙ୍କୁ ଅସମ୍ମାନିତ କରାଯାଉଛି। ତ ମାନେ ମୋର ଏତିକି ଅନୁରୋଧ, ସେମାନଙ୍କୁ ଯେମିତି ସଠିକ ସମ୍ମାନ ମିଳୁ, ଆମ ପଞ୍ଚାୟତର ଯେମିତି ଡେଭଲପମେଣ୍ଟ ହଉ, ଏତିକି ମୋର।
ବରୀରୁ ସତ୍ୟଜିତ ବାରିକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।